ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଆମର ଟ୍ରିଗୋନୋମେଟ୍ରି ଚାପ୍ଟରକୁ କଣ୍ଟିନ୍ୟୁ କରିବା। କିନ୍ତୁ ତା ପୂର୍ବରୁ ମୁଁ ଟିକେ ତୁମକୁ ମନେ ପକାଇ ଦେଉଛି କି ପୂର୍ବ କ୍ଲାସ୍ରେ ଆମେ କେଉଁ ଯାଏଁ ଆସିଥିଲେ। ତ ଆମେ ଏଇ ଯେଉଁ LHS RHS ବାଲା କ୍ୱେଶ୍ଚନ୍ ସଲ୍ଭ କରୁଥିଲେ, ଆଉ ମୁଁ ତୁମକୁ ଗୋଟେ ଭଲ ଟେକ୍ନିକ୍ କହିଥିଲି, ଗୋଟେ ଭଲ we କହିଥିଲି କି ଏଇ ୱେରେ କଲେ ତୁମେ ସବୁ LHS RHS କ୍ୱେଶ୍ଚନ୍କୁ ଇଜିଲି ସଲ୍ଭ କରିପାରିବ। ତ 15 ନମ୍ବରରୁ 24 ନମ୍ବର ଯାଏଁ ମୁଁ ତୁମକୁ ଅଲରେଡ଼ି କରାଇ ସାରିଛି। ଆଉ ଯଦି ତୁମେ ପୂର୍ବ ଲେକ୍ଚରଟା ଦେଖିନ, ତାହେଲେ ଆଟଲିଷ୍ଟ ଲେକ୍ଚର 10 ଦେଖିବ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଭିତରେ ଦେଖିବ ତୁମର ଟ୍ରିଗୋନୋମେଟ୍ରିର ପ୍ଲେଲିଷ୍ଟ ଅଛି, ଆଉ ସେଠୁ ତୁମେ ଆଟଲିଷ୍ଟ ଲେକ୍ଚର 10ରୁ ଏଇ ଯାଏଁ ସବୁତକ ଲେକ୍ଚର ଦେଖିଦେବ। କ'ଣ ପାଇଁ ନା ଏଇଠୁ ମୁଁ ଏଇ 15 ନମ୍ବରରୁ ଷ୍ଟାର୍ଟ କରିଛି, ତ ଟିକେ ଜାଣିବା ଦରକାର ନା କେମିତି ଆମେ LHS RHS question solve କରୁଥିଲେ। ତ ସେଇଟା ଶିଖିଗଲେ ତୁମେ ଏଇ ଲେକ୍ଚରରୁ ଆରାମସେ ବୁଝିପାରିବ। ତ ଆଜି ଆମେ ଷ୍ଟାର୍ଟ କରିବା ଏଇ 25 ନମ୍ବରରୁ ଆଉ କଣ୍ଟିନ୍ୟୁ କରିବା, ଠିକ୍ ଅଛି? ଆଚ୍ଛା ହଁ, ଆଉ ପୂର୍ବ ଲେକ୍ଚର ଯାଏଁ ମୁଁ ଯାହା ବି ପଢ଼େଇଥିଲି ତାର ନୋଟ୍ ମୁଁ ସେଭ୍ କରିଦେଇଛି, ତୁମକୁ ଭିଡ଼ିଓ ମାନଙ୍କର ଡେସ୍କ୍ରିପସନ୍ରେ ତାର ନୋଟ୍ ମିଳିଯିବ, ଠିକ୍ ଅଛି? ଆଜି ଷ୍ଟାର୍ଟ କରିବା 25 ନମ୍ବରରୁ। ଟିକେ ଏଇଟା ମୁଁ ଲିଭେଇ ଦେଉଛି। ଓକେ, ସୋ 25 ନମ୍ବରର LHSରେ କ'ଣ ଅଛି ଦେଖ। LHS ଅଛି 2 cos square theta minus 1 divided by cot theta minus tan theta। ଏଇଟା ଅଛି LHS ରେ। ତ LHS ଆମେ ଆଗ ଲେଖିଦେଲେ, ତାପରେ କ'ଣ କରିବା ମୁଁ କହିଥିଲି, ତାପରେ ରଫ୍ରେ ଆମେ RHSଟା ଲେଖିବା। ମାନେ ତମେ ଏଇଟା ଏକ୍ଜାମ୍ରେ କରିବା ଦରକାର ନାହିଁ, ପାଖରେ କୋଶ୍ଚିନ୍ ଥିବ ନା, ତ ତାରି ଉପରେ ନଜର ରଖିଥିବ, ଠିକ୍ ଅଛି? ଏଇଟା ଲେଖିବା ଦରକାର ନାହିଁ ଏମିତି। ମୁଁ ଏଠି କ'ଣ ପାଇଁ ଲେଖୁଛି ନା ତୁମକୁ ସ୍କ୍ରିନ୍ରେ ଦେଖାଯିବ, ମାନେ ଟିକେ ଭଲସେ ବୁଝିପାରିବ, ସେଥିପାଇଁ ମୁଁ ଏଇଟା ଏଠି ଲେଖୁଛି, ଠିକ୍ ଅଛି? ତ ଏଠି RHS ଅଛି ଆମର କ'ଣ, sin theta into cos theta। ୟା ଉପରେ ଆମ ନଜର ରହିବ, ଆମକୁ ଏଇଠି ଯାଇକି ପହଞ୍ଚିବାର ଅଛି। ଆଚ୍ଛା, ତାହେଲେ ସଲ୍ଭ କରିବା ଏବେ। ଦେଖ, RHSରେ ଆମର ଯେଉଁଟା ଅଛି ସେଥିରେ ଦେଖ କେବଳ ସାଇନ୍ ଆଉ କସ୍ ଅଛି, କିନ୍ତୁ LHSରେ କ'ଣ କସ୍ ଅଛି, ତା ସହିତ କଟ୍ ଆଉ ଟ୍ୟାନ୍ ବି ଅଛି। ତ ମୁଁ ତାହେଲେ ଗୋଟେ କାମ କରୁଛି, LHSର ଯେଉଁ କଟ୍ ଆଉ ଟ୍ୟାନ୍ ଅଛି ସେଇଟାକୁ ସାଇନ୍ କସ୍କୁ କନଭର୍ଟ କରିଦେଉଛି। କେମିତି ସେଇଟା ସାଇନ୍ କସ୍କୁ କନଭର୍ଟ ହେବ? ତୁମେ ବହୁତ ଥର ପଢ଼ି ଆସିଲଣି, କୋସେଣ୍ଟ ରୁଲ୍ ପକାଇଦେଲେ ସେଇଟା ସାଇନ୍ କସ୍କୁ କନଭର୍ଟ ହେଇଯିବ, ନାଇଁ କି? ତ ଲବରେ ଯେଉଁଟା ରହିଲା 2 cos square theta minus 1 ସେଇଟା ଥାଉ, ତଳେ ଯେଉଁ ରହିଲା cot theta minus tan theta ସେଇଟା ମୁଁ ଏବେ କନଭର୍ଟ କରିବି ସାଇନ୍ ଆଉ କସ୍କୁ। ତାହେଲେ ଇଏ ହେଇଯିବ କ'ଣ, cos theta by sin theta। ଠିକ୍ ସେମିତି ଟ୍ୟାନ୍ଟା ହେଇଯିବ sin theta by cos theta, ଠିକ୍ ଅଛି? ତ ହରଟାକୁ ମୁଁ ଟିକେ ଚେଞ୍ଜ କରିଦେଲି। ଏବେ ସେ ହରଟାକୁ ମୁଁ ଆଉ ଟିକେ ସିମ୍ପଲ୍ କରୁଛି। ଦେଖ, ଲବଟା ସେମିତି ରହିବ, ଏବେ ସେଥିରେ ହାତ ମାରିବାନି, ହରଟାକୁ ଆଗ ସିମ୍ପଲ୍ କରିକି ଦେଖିବା କ'ଣ ହେଉଛି। ତ ଏବେ ହର ହେଇଯିବ, ହରରେ ଆମେ କ'ଣ କରିବା, ଦୁଇଟା ଭଗ୍ନାଂଶ ରହିଲା ହରରେ, ତ ଦୁଇଟା ଭଗ୍ନାଂଶ ମଝିରେ ଫେଡ଼ାଣି ଚିହ୍ନ। ତ ଯେମିତି ଭଗ୍ନାଂଶ ଫେଡ଼ା ହୁଏ ଆମେ ଠିକ୍ ସେମିତି ହିଁ କରିବା ହରଟାକୁ। ମୁଁ ଲସାଗୁ ନେଇଯାଉଛି ଆଗ, ଲସାଗୁ ଯିବ sin into cos, sin theta into cos theta। First ଲବଟା ହେଇଯିବ କସ୍ ସ୍କୋୟାର ଥିଟା, ଆଉ ସେକେଣ୍ଡ ଲବଟା ହେଇଯିବ ସାଇନ୍ ସ୍କୋୟାର ଥିଟା, ଠିକ୍ ଅଛି? ତ ଏଇଟା ମୁଁ କ'ଣ କଲି, ମୁଁ ପୁରା ଟୋଟାଲ୍ ଭଗ୍ନାଂଶକୁ ହାତ ମାରିନି, ମୁଁ କେବଳ ହରଟାକୁ ସଲ୍ଭ କଲି। ଦେଖ, ଉପରେ ଲବ ଯାହା ଅଛି ତଳେ ଲବ ବି ସେୟା ଅଛି, କେବଳ ହରଟାକୁ ମୁଁ ଟିକେ ସିମ୍ପଲ୍ କରିଦେଇଛି। ଆଚ୍ଛା, ତ ଏବେ କ'ଣ କରିବି, ଦେଖ ହରଟା ବି ଗୋଟେ ଭଗ୍ନାଂଶ ଆସିଲା। ଏଇ ଟାଇପ୍ର ଜିନିଷ ତୁମେ ଦେଖିଥିବ। ଧର ଏମିତି ଅଛି 5 ବିଭକ୍ତ 2/4 ଧରିନିଅ। ତ ଏଠି ମୁଁ ଏମିତି ଲେଖିପାରିବି ଏଇଟାକୁ 5 ହରଣ 2 ବିଭକ୍ତ 4। ତ ସେଠି ଯେଉଁ 4ଟା ରହିଲା, ମାନେ ହରର ହରରେ ଯେଉଁଟା ରହିଲା ସେଇଟାକୁ ମୁଁ ଚାହିଁଲେ ପୁରା ଏଠି ଉପରକୁ ବି ନେଇପାରିବି, ନାଇଁ କି? ତ ଏଇଟା 5 ଗୁଣନ 4 ବାଇ 2 ଏମିତି ବି ଲେଖିହେବ। ତ ଏଠି ମୁଁ ସେଇ କାମ କରୁଛି, ହରର ହରରେ ଯେଉଁଟା ରହୁଛି, ମାନେ ଏଠି ହର ବି ଗୋଟେ ଭଗ୍ନାଂଶ ଆଉ ସେ ଭଗ୍ନାଂଶର ବି ଗୋଟେ ହର ଅଛି, ତ ସେଇଟାକୁ ମୁଁ ଚାହିଁଲେ ଏଇଠି ଲବ ପାଖକୁ ନେଇପାରିବି, ଠିକ୍ ଅଛି? ତ ତାହେଲେ ଏବେ କ'ଣ ହେଇଯିବ, 2 cos square theta minus 1 into sin theta into cos theta। ବୁଝିପାରିଲେ ସମସ୍ତେ? ହରଟା ଉପରକୁ ପଳେଇ ଆସିଲା, ଆଉ ତଳେ ଏଇଟା ଆଉ ଯେଉଁ ଥିଲା ସେଇଟା ସେମିତି ରହିବ, cos square theta minus sin square theta। ଆଚ୍ଛା, ଏବେ ଟିକେ ଟାର୍ଗେଟ୍ ପାଖକୁ ଚାଲ, ଦେଖିବା ଆମ ଟାର୍ଗେଟଟା କ'ଣ ଥିଲା। ଟାର୍ଗେଟ୍ ଥିଲା sin theta into cos theta, ନାଇଁ କି? ତ ଏଠି ଅଲରେଡ଼ି ଦେଖ ଆମକୁ ଟାର୍ଗେଟ୍ ମିଳିଗଲା sin theta into cos theta। ଆଉ ଟାର୍ଗେଟ୍ ମିଳିଗଲା ମାନେ ବାକି ଯେଉଁତକ ରହିଲା ସେତକ ଆମକୁ ହଟାଇବାକୁ ପଡ଼ିବ, ମାନେ ତାକୁ ସବୁ କାଟିଦେବା ଯଦି ଆମେ ଜାଣିବା ଆମର ହେଇଗଲା। ତ କେମିତି କାଟିବା ଦେଖ, 2 cos square theta minus 1 ତଳେ ରହିଲା cos square minus sin square, ଏଇ ଦୁଇଟାକୁ କାଟିବାର ଅଛି। ତ ମୁଁ କ'ଣ କରୁଛି ନା ଏଇ ଯେଉଁ sin square theta ଏଇଟାକୁ cosକୁ କନଭର୍ଟ କରିଦେଉଛି, ତ ସବୁ cos ହେଇଯିବ, ଜଣାପଡ଼ିଯିବ କିଛି ଗୋଟେ କଟିବ ବୋଲି। ତ ଇଏ ରହୁ 2 cos square theta minus 1, ତଳେ କ'ଣ ହେଇଯିବ cos square theta minus ଆମର ସାଇନ୍ ସ୍କୋୟାର ଥିଟାଟା ହେଉଛି 1 minus cos square theta, ଠିକ୍ ଅଛି। ଆଉ ସାଇନ୍ ଥିଟା ଇଣ୍ଟୁ କସ୍ ଥିଟାଟାକୁ ଏପଟକୁ ଅଲଗା ଲେଖିଲି, କ'ଣ ପାଇଁ ନା ଏଇଟା ହିଁ ଆମର ଫାଇନାଲ୍ ଆନ୍ସର୍ ଆସିବ, ସେଇଟା ଟାର୍ଗେଟରେ ଥିଲା। ଆଚ୍ଛା, ଇଏ ବି ଦେଖିଲ କ'ଣ ହେଇଯିବ, 2 cos square theta minus 1 ବିଭକ୍ତ cos square theta minus 1 plus cos square theta, କାହିଁକିନା ବାହାରେ ମାଇନସ୍ ଚିହ୍ନ ରହିଲା, ଭିତରେ ବ୍ୟାକେଟ୍ ରହିଲା, ତ ବ୍ୟାକେଟ୍ର ସବୁ ଚିହ୍ନଗୁଡ଼ାକ ଚେଞ୍ଜ ହେଇଯିବ, ମାଇନସ୍ 1 ହେଇଯିବ, cos square theta plus cos square ହେଇଯିବ, ଠିକ୍ ଅଛି। ଆଚ୍ଛା, ଏବେ ଏଇ ଯେଉଁ ଲେଫ୍ଟ ସାଇଡ଼୍ ଭଗ୍ନାଂଶଟାକୁ ଟିକେ ଅନାଅ, ବହୁତ ଖୁସି ଲାଗିବ ତୁମକୁ। Cos square theta plus cos square theta ମାନେ 2 cos square theta minus 1, ତ ଲବହର ଏଠି ସେମ୍ ହେଇଗଲା ନା, ତ ଏଇଠି ଲବହର କଟିଯିବ ଆଉ ଏଇଟା 1 ହେଇଯିବ, ଠିକ୍ ଅଛି। ତ ଏବେ ଆମର ଆନ୍ସର୍ ବାହାରିଗଲା। ଏବେ ଆମେ କେବଳ ଇକ୍ୱାଲ୍ ଟୁ, ହଁ, ତାପରେ ଆଉ ଗୋଟେ ଷ୍ଟେପ୍ରେ 1ଟା ଲିଭେଇକି କେବଳ ସାଇନ୍ ଥିଟା କସ୍ ଥିଟା ଲେଖିପାରିବ, କିନ୍ତୁ ବୁଝିଗଲ ମୁଁ ସେଥିପାଇଁ ଲେଖୁନି, ଠିକ୍ ଅଛି। ତ ଏଇଠି ଆମର ଆନ୍ସର୍ ଏମିତି ଆମେ ବାହାର କଲେ। ଆଚ୍ଛା, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଏଇଠି ମୁଁ ତୁମକୁ ଏହା ବୁଝିବାକୁ ଚାହୁଁଥିଲି କି ସବୁବେଳେ LHS RHS ଉପରେ ନଜରଟା ରଖିଲେ ତୁମକୁ କ୍ୱେଶ୍ଚିନ୍ କରିବାକୁ ଇଜି ହେବ। ଏଇ କଥା ମୁଁ ତୁମ ପ୍ରତି କ୍ୱେଶ୍ଚିନ୍ରେ କହୁଛି, ଆଉ ଯେମିତି ହେଲେ ବି ଏକ୍ଜାମ୍ରେ ମୋ କଥାଟା ମନେ ପକାଇବ, ଠିକ୍ ଅଛି। ହଁ, ଆଉ ଏଇ କନସେପ୍ଟଟା ବି ଟିକେ ମାନେ କନଫ୍ୟୁଜ୍ ହେବନି ଏଥିରେ, କିଛି ନାହିଁ, କେବଳ ହରର ହରଟାକୁ ମୁଁ ଉପରକୁ ଆଣିଦେଇଛି। ଆଚ୍ଛା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି, 26 ନମ୍ବର, ଏଇଟା ଅଛି ଏମିତି। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ରେ ଦେଖ, ଏଇଟା ବହୁତ ସହଜ କ୍ୱେଶ୍ଚିନ୍, କାହିଁକିନା ଏଥିରେ ତୁମକୁ ମାନେ କିଛି ମୁଣ୍ଡ ଖଟାଇବାର ହିଁ ନାହିଁ। ଯେଉଁଠି ଦେଖିବ ଏମିତି ଦୁଇଟା ଭଗ୍ନାଂଶ ଅଛି, ମିଶା ହେଇଥାଉ କି ଫେଡ଼ା ହେଇଥାଉ, କିନ୍ତୁ ଦୁଇଟା ଭଗ୍ନାଂଶ ଅଛି, ତ ସେଠି ତୁମେ ପୁରା ଆରାମସେ ତୁମର ମାନେ ଯେମିତି ଆଲଜେବ୍ରାରେ ଭଗ୍ନାଂଶ ମିଶାଣ ଫେଡ଼ାଣ କରୁଥିଲ, ସେମିତି ମିଶାଣ ଫେଡ଼ାଣ କରିଦେବ, ଦେଖିବ ଆନ୍ସର୍ ବାହାରିଯିବ। ହେଲା, ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ରେ ଏଇଆ ହିଁ ହୁଏ। ତ ଯଦି ଭଗ୍ନାଂଶ ବାଲା କ୍ୱେଶ୍ଚିନ୍ ଦେଖୁଛ, ଏଇ ଯେଉଁ 26 ନମ୍ବର, ଆଉ ସେମିତି ଆମେ କରିଛେ, ରୁହ ମୁଁ ତୁମକୁ ଦେଖାଉଛି। ଏ 22 ନମ୍ବରଟା ଦେଖ, 22 ନମ୍ବରଟା ଦେଖ, ଏଇଟା ବି ସେମିତି କରିଥିଲେ, ଦୁଇଟା ଭଗ୍ନାଂଶ ମିଶାଇ ଦେଲେ ହେଇଗଲା। ତାପରେ ଆଗକୁ ସେମିତି 27 ନମ୍ବର କରିବା, ସେଇଟା ବି ସେମିତି କରିବା, ଠିକ୍ ଅଛି। ମାନେ ଖାଲି ଭଗ୍ନାଂଶ ମିଶାଇ ଦେବ, କାମ ଖତମ। ତ ଏବେ କରିବା ତାହେଲେ 26 ନମ୍ବରଟା, ଦେଖ ମୁଁ କେମିତି କରୁଛି। 26 ନମ୍ବର ଅଛି ଆମର, LHS ହେଲା କ'ଣ, sin square theta by 1 plus cos theta plus sin square theta by 1 minus cos theta। ଏଇଟା ହେଲା LHS। ଆଉ RHS ରେ କ'ଣ ବାହାର କରିବାର ଅଛି ଆମକୁ? 2। ଦେଖ, ଏଠି RHS କୁ ବେଶୀ ଗୁରୁତ୍ୱ ଦେବା ଦରକାର ନାହିଁ, ତମେ କେବଳ ତମର ଭଗ୍ନାଂଶକୁ ସଲ୍ଭ କରି କରି ଚାଲ, ଦେଖିବ କେଉଁଠି ନା କେଉଁଠି ତମକୁ RHS ମିଳିଯିବ, ଠିକ୍ ଅଛି। ଆଚ୍ଛା, ସେଇଥିପାଇଁ ତ ମୁଁ କହିଲି ନା ଏଇଟା ବହୁତ ସହଜ କ୍ୱେଶ୍ଚିନ୍, ବେଶୀ ମୁଣ୍ଡ ଖଟାର ନାହିଁ ବୋଲି। ତ କେମିତି ଆମେ ଭଗ୍ନାଂଶ କରୁ? ଆଗ ଲସାଗୁ ନେବା, ତଳେ ଆସିବ କେତେ, 1 plus cos theta into 1 minus cos theta। ଆଉ ଲବରେ କ'ଣ କରାହେବ ନା ଲବରେ ଏଇଟା ଯାଇକି ଗୁଣା ହେବ ଏମିତି। ତ ଫାର୍ଷ୍ଟ ଲବ ହେଇଯିବ sin square theta 1 minus cos theta। ଏଠି ବିଲକୁଲ ଟ୍ରିଗୋନୋମେଟ୍ରି ନାହିଁ, ମୁଁ କ'ଣ କହିଲି, ଆଲଜେବ୍ରାରେ ଯେମିତି ଭଗ୍ନାଂଶ ମିଶାଣ ଫେଡ଼ାଣ କର, ଏଠି ଏକ୍ଜାକ୍ଟଲି ସେମିତି ହିଁ ହେବ। ତ ଭାବ ଏଇଟା ଆଲଜେବ୍ରା କରୁଛ, ଟ୍ରିଗୋନୋମେଟ୍ରି କଥା ଭୁଲିଯାଅ, ଆଲଜେବ୍ରାରେ ଭଗ୍ନାଂଶ ମିଶାଣ କରୁଛ ବୋଲି ଭାବ। ଏଇଟା ହେଇଗଲା sin square theta by 1 plus cos theta, ଠିକ୍ ଅଛି। ତ ଏବେ ଲବରେ ଯେଉଁ ଟିକେ ଏଡ଼େ ବଡ଼ ଜିନିଷଟା ଆସିଲା, ସେଇଟାକୁ ମୁଁ ଟିକେ ସିମ୍ପଲ୍ କରୁଛି। ମାନେ କେମିତି ସିମ୍ପଲ୍ କରିବି? ବଣ୍ଟନ ନିୟମ ପକେଇ ଗୁଣିଦେବି, ହେଇଯିବ। ତ ଇଏ ଫାର୍ଷ୍ଟଟା ହେଇଯିବ sin square theta minus sin square theta into cos theta। କ'ଣ କଲି ଏଠି? ବଣ୍ଟନ ନିୟମ ପକେଇ ଗୁଣିଛି, ଆଉ କିଛି କରିନି। ସେକେଣ୍ଡଟାକୁ ସେମିତି ବଣ୍ଟନ ନିୟମ ପକେଇ ଗୁଣ, sin square theta plus sin square theta cos theta। ଆଚ୍ଛା, ଲବଟା ଟିକେ ବଡ଼ ହେଇଗଲା ନା, କିନ୍ତୁ ଜମା ଟେନସନ୍ ନିଅନି। ଦେଖ ଏବେ ମାନେ ଦୁଇଟା ଜିନିଷ କଟିଯିବ। ଏଇଟା କେଉଁ ଫର୍ମୁଲା ପକେଇବା କହିଲ? ଏଇଟା ଅଛି a plus b into a minus b। A ଜାଗାରେ 1 ବସିଛି ଆଉ ବି ଜାଗାରେ cos theta ବସିଛି, ସେଇ ଫର୍ମୁଲା ଅଛି ନା ନାହିଁ ଦେଖ। ଆଉ ତାର ଆନ୍ସର୍ କ'ଣ ହେବ? A plus b into a minus b, ସେଇଟା ହେଉଛି a square minus b square। ତ ଇଏ ହେଇଯିବ ସେୟା 1 minus cos square theta। ଆଚ୍ଛା, ଏବେ ଲବଟାକୁ ଦେଖ, ଯେଉଁ ଦୁଇଟା ବଡ଼ ବଡ଼ ପଦ ନାହିଁ କି, sin square theta cos theta, ଏଠି ଗୋଟେ ଅଛି minus sin square theta cos theta, ଆଉ ଡାହାଣକୁ ସେମିତି ଗୋଟେ ଅଛି plus sin square theta cos theta। ତ ଏଇ ଦୁଇଟାକ ମୁଁ କାଟିଦେଲି, ପ୍ଲସ୍ ମାଇନସ୍ କଟିଲା, ତାହେଲେ ରହିଲା କ'ଣ? ଉପରେ ରହିଲା 2 ସାଇନ୍ ସ୍କୋୟାର ଥିଟା, ଆଉ ତଳେ ହେଇଯିବ 1 minus cos square theta। ଏଇଟା ଗୋଟେ ଫର୍ମୁଲା ଅଛି, ସ୍କୋୟାର ଫର୍ମୁଲାରେ ପଢ଼ିଛ, ଏଇଟା ଇକ୍ୱାଲ୍ ହେବ ସାଇନ୍ ସ୍କୋୟାର ଥିଟା ସହ। ତାହେଲେ sin square theta sin square theta କଟିଲା, ଆଉ ଆନ୍ସର୍ ଆସିଲା 2। RHSରେ ବି ଦେଖ ଆମର 2 ହିଁ ଥିଲା। ତ ସେଥିପାଇଁ ମୁଁ କହିଥିଲି ଏଇ କ୍ୱେଶ୍ଚିନ୍ ବହୁତ ହି ଇଜି। ଏଠି ଦେଖିଲ ଆମକୁ ମାନେ କିଛି ବେଶୀ ମୁଣ୍ଡ ଖଟାଇବାକୁ ପଡ଼ିଲାନି, ଆମେ ଭଗ୍ନାଂଶ ସଲ୍ଭ କରି କରି ଚାଲିଲେ RHSଟା ଆମକୁ ମନ ଆପେ ଆପେ ମିଳିଗଲା। ତଥାପି RHS ଉପରେ ନଜର ରଖିଥିବ, ନହେଲେ କାଳେ ଆଉ କୁଆଡ଼େ ପୁଣି ପଳେଇଲ ଅସୁବିଧା, ଠିକ୍।
ଠିକ୍ ଅଛି, ସେଥିପାଇଁ RHS ଉପରେ ନଜର ରଖିବା ହେଉଛି ସବୁଠୁ ସେଫ୍। ତ ଆନ୍ସର୍ 2 ଆସିଲା, ଇକ୍ୱାଲ୍ ଟୁ RHS proved ବି ଲେଖିଦେବା, ଇକ୍ୱାଲ୍ ଟୁ RHS proved. ଆଚ୍ଛା, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। 25 କଲେ, 26 କଲେ, ଏବେ ଆସ 27କୁ। 27 ବି ପୁରା ସେମିତି, ମାନେ ଆମର କ'ଣ ଅଛି, ଦୁଇଟା ଭଗ୍ନାଂଶ ଅଛି, ସେଇ ଦୁଇଟା ଭଗ୍ନାଂଶକୁ ସଲ୍ଭ କରିବାର ଅଛି। ଆଚ୍ଛା, ତ ଏଇଟା କରିକି ଦେଖିବା କେମିତି ହେଉଛି। 27ର ଆମର LHSରେ ରହିଲା 1 plus sin theta by 1 minus sin theta plus 1 minus sin theta by 1 plus sin theta। ତ ଏଠି ଦୁଇଟା ଭଗ୍ନାଂଶ ସହିତ ଆଉ ଗୋଟେ ଏକ୍ସଟ୍ରା ଟର୍ମ ବି ଦେଇଛି, ସେଇଟା ହେଉଛି ମାଇନସ୍ 4 tan square theta। ୟା ପାଇଁ ଟେନସନ୍ ନେବନି କି ଆଉ ଗୋଟେ କ'ଣ ଦେଇଥିଲା ବୋଲି। ମୁଁ ଏଠି କ'ଣ କରିବି ନା, ଆଗ ଏଇ ଯେଉଁ 4 tan square theta ସେଇଟାକୁ ଭୁଲିଯିବି, ସେଇଟା ତ ଭଗ୍ନାଂଶ ନୁହଁ ନା, ଏଇଟା ସେପାରେଟ୍ ହେଇକି ଅଛି। ତ ଆଗ ଏଇଟା କଥା ଭୁଲିଯିବି, ମୁଁ ଏଇ ଦୁଇଟା ଭଗ୍ନାଂଶକୁ ଆଗ ସଲ୍ଭ କରିବି, ତାପରେ ଦେଖିବା 4 tan square theta କ'ଣ କରିବା, ହେଲା। ଆଉ ଏଠି RHS କେତେ ବାହାରିବ ଆମର? RHS ବାହାରିବ 2, ଏଇଟା ଟାର୍ଗେଟ୍ ରହିଲା। ଆଚ୍ଛା, ତାହେଲେ ଭଗ୍ନାଂଶ ଦୁଇଟାକୁ ଆଗ ସଲ୍ଭ କର, ପ୍ଲସ୍ ଆଉ କେତେ ଯିବ? 1 minus sin theta into 1 plus sin theta। ଆଚ୍ଛା, ଆଉ ଉପରେ ଲବ କେତେ ହେଇଯିବ? ଫାର୍ଷ୍ଟଟା ହେଇଯିବ 1 ପ୍ଲସ୍ ସାଇନ୍ ଥିଟାର ସ୍କୋୟାର, ଦୁଇଟା 1 ପ୍ଲସ୍ ସାଇନ୍ ଥିଟା ଗୁଣା ହେବ ନା, ତ 1 ପ୍ଲସ୍ ସାଇନ୍ ଥିଟାର ସ୍କୋୟାର ପ୍ଲସ୍ ଏଇଟା ବି ସେମିତି ହେଇଯିବ 1 ମାଇନସ୍ ସାଇନ୍ ଥିଟାର ସ୍କୋୟାର। ଆଚ୍ଛା, ଆଉ ଯେଉଁ ସାଇଡ଼୍ରେ ରହିଲା 4 ଟ୍ୟାନ୍ ସ୍କୋୟାର ଥିଟା, ସେଇଟାକୁ ମୁଁ ଅଲଗା ଅଲଗା ରଖିବି, ଭଗ୍ନାଂଶ ସାଙ୍ଗରେ ତାକୁ ଗୋଳମାଳ କରିବିନି। ଆଚ୍ଛା, ତ ଏଇଠି ଦେଖ ଲବରେ ମୁଁ ଗୋଟେ ଫର୍ମୁଲା ପକେଇବି। ଲବରେ ଅଛି ଏ ପ୍ଲସ୍ ବିର ସ୍କୋୟାର ପ୍ଲସ୍ ଏ ମାଇନସ୍ ବିର ସ୍କୋୟାର, ଯେଉଁଠିକି ଏ ହେଲା 1 ଆଉ ବି ହେଲା ସାଇନ୍ ଥିଟା। ଦେଖ ସେଇ ଫର୍ମୁଲା ଅଛି ନା ନାହିଁ, ଏ ପ୍ଲସ୍ ବିର ସ୍କୋୟାର ପ୍ଲସ୍ ଏ ମାଇନସ୍ ବିର ସ୍କୋୟାର। ୟାର ଏ ଫର୍ମୁଲାଟା ଜାଣିଛ କ'ଣ ହେବ? କେଉଁମାନେ ଜାଣିଛ ମୋତେ କମେଣ୍ଟ ସେକ୍ସନରେ କହିଲ, ଦେଖିବା ଠିକ୍ ଫର୍ମୁଲା କହୁଛ ନା ନାହିଁ। ହଉ, ମୁଁ ଏବେ ଆନ୍ସର୍ କହିଦେଉଛି ୟାର। ଯେଉଁମାନେ ଜାଣିଛ ଟିକେ ପଜ୍ କରିକି ମୋତେ ଆନ୍ସର୍ କୁହ ଆଗ କମେଣ୍ଟରେ, ଠିକ୍ ଅଛି। ତ ୟାର ଆନ୍ସର୍ ହେବ 2a square plus 2b square, ହେଲା। ଏ ଫର୍ମୁଲାଟା ବି ତୁମେ ମନେ ରଖିବ, ବା ଏଟାକୁ 2 whole into a square plus b square ଲେଖିଲେ ବି ଚଳିବ। ଆଚ୍ଛା, ତେବେ ମୁଁ ତାହେଲେ ଗୋଟେ କାମ କରୁଛି, ଏଟାକୁ ଲେଖୁଛି 2 ଇଣ୍ଟୁ ଏ ସ୍କୋୟାର ମାନେ 1, ତ ସେଇ 2 ହିଁ ରହିଲା, ପ୍ଲସ୍ 2 ବି ସ୍କୋୟାର ମାନେ 2 ସାଇନ୍ ସ୍କୋୟାର ଥିଟା, ଠିକ୍ ଅଛି। ଆଉ ତଳଟା ଆମେ ଏବେ କରୁଥିଲେ a square minus b square formula, ସେଇଟା ହେଉଛି 1 minus sine square theta minus 4 tan square theta। ଆଚ୍ଛା, ତ ଏବେ କ'ଣ ହେଲା ଦେଖ, ଏବେ ମୁଁ କ'ଣ କରିବି ନା, ଆମ ଭଗ୍ନାଂଶ ସାଙ୍ଗରେ ଏଇ ଯେଉଁ ଏକ୍ସଟ୍ରା ଟର୍ମଟା ଥିଲା 4 ଟ୍ୟାନ୍ ସ୍କୋୟାର ଥିଟା, ଏଇଟାକୁ ଭଗ୍ନାଂଶ ସାଙ୍ଗରେ ଏବେ ମିଶାଇବାକୁ ଚେଷ୍ଟା କରିବି। କିନ୍ତୁ ମିଶାଇଲା ବେଳକୁ ପ୍ରୋବ୍ଲେମ୍ କ'ଣ ହେବ, ଭଗ୍ନାଂଶରେ ସବୁ ପଦ ଗୁଡ଼ାକ ସାଇନ୍ରେ ଅଛି, ସାଇନ୍ ବା ତଳଟା ଏବେ ଆମେ କସ୍ କରିଦେବା, ମାନେ ସେ ମୋ କହିବା କଥା ହେଲା ସାଇନ୍ କିମ୍ବା କସ୍ରେ ଅଛି, କିନ୍ତୁ ଯେଉଁ ଏକ୍ସଟ୍ରା ଟର୍ମଟା ଅଛି 4 ଟ୍ୟାନ୍ ସ୍କୋୟାର ଥିଟା ସେଇଟା ଟ୍ୟାନ୍ରେ ଅଛି। ତ ଏଇଟାକୁ ମିଶାଇଲା ବେଳକୁ ଆମକୁ ଗୋଟେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ମୁଁ କ'ଣ କରିବି ଏବେ ନା, ଏଇ ଯେଉଁ ଟ୍ୟାନ୍ଟାକୁ କନଭର୍ଟ କରିଦେବି ସାଇନ୍ ଥିଟା ବାଇ କସ୍ ଥିଟାକୁ, ହେଲେ ସବୁ ସାଇନ୍ କସ୍ ହେଇଗଲା, ତାକୁ ମିଶାଇବାକୁ ଆଉ କିଛି ପ୍ରୋବ୍ଲେମ୍ ହେବନି, ଠିକ୍ ଅଛି। ତ ଏବେ ମୁଁ କ'ଣ କରୁଛି, ଲବରେ ଏଇଟାକୁ ଏମିତି ରଖୁଛି 2 plus 2 sine square theta, ହରଟାକୁ କରିଦେବି କସ୍ ସ୍କୋୟାର ଥିଟା, ଆଉ ଏଇଟା ହେଇଯିବ ଆମର କ'ଣ, 4କୁ 4 ରହିଲା sine square theta by cos square theta, କାହିଁକିନା ଟ୍ୟାନ୍ ଥିଟାଟା ହେଉଛି ସାଇନ୍ ବାଇ କସ୍, ସେଥିପାଇଁ ଟ୍ୟାନ୍ ସ୍କୋୟାରଟା ହେଇଗଲା sine square by cos square, ଆଉ 4କୁ 4 ରହିଲା। ଆଚ୍ଛା, ତ ଏବେ ଦେଖ ଏ ଦୁଇ ଜଣଙ୍କର ହର ସେମ୍ ଅଛି, ତ ଆମେ ଆରାମସେ ଫେଡ଼ି ପାରିବା ୟାଙ୍କୁ, କିଛି ଟେନସନ୍ ନାହିଁ। ହର ସେମ୍ ଅଛି ମାନେ ହର ସେୟା ହିଁ ରହିବ, କସ୍ ସ୍କୋୟାର ଥିଟା, ଏଇଟା ହେଇଯିବ 2 plus 2 sine square theta minus 4 sine square theta, ଏତିକି ହେଲା। ଆଚ୍ଛା, ଏବେ ଟିକେ ଲବଟାକୁ ସିମ୍ପଲ୍ କରିବାକୁ ଚେଷ୍ଟା କର, 2 sine square theta minus 4 sine square theta, ଏଇଟା କେତେ ହେଇଯିବ ମାଇନସ୍ 2 ସାଇନ୍ ସ୍କୋୟାର ଥିଟା, ମାନେ ଏଇଟାକୁ ଏମିତି ଆମେ କରିପାରିବା, 2 କମନ୍ ନେଇଗଲେ, ସରି 2 କମନ୍ ନୁହଁ, ସାଇନ୍ ସ୍କୋୟାର ଥିଟା କମନ୍ ନେଇଗଲେ ସେଇଟା ଆସିଯିବ 2 ମାଇନସ୍ 4, 2 ମାଇନସ୍ 4 ମାନେ କେତେ ମାଇନସ୍ 2, ତ ମାଇନସ୍ 2 ସାଇନ୍ ସ୍କୋୟାର ଥିଟା ନା ନାହିଁ, ତ ସେଇଟା ମୁଁ ଡାଇରେକ୍ଟ ଲେଖିଦେଉଛି 2, ଏ 2 କେଉଁଠୁ ଆସିଲା, ଏଇ ଯେଉଁ ଏଇ 2ଟା ଥିଲା ଏଇଟା ସେଠି ଲେଖିଲି, ଆଉ ସାଇନ୍ ସ୍କୋୟାରକୁ ସିମ୍ପଲ୍ କରିକି ମୁଁ ଲେଖିପାରିବି minus 2 sine square theta by cos square theta। ଆଚ୍ଛା, ଏବେ ମୁଁ କ'ଣ କରୁଛି ନା, ଉପର ଲବରୁ ଗୋଟେ 2 କମନ୍ ନେଇଯାଉଛି, ହେଲେ ଭିତରେ କେତେ ଆସିବ 1 ମାଇନସ୍ ସାଇନ୍ ସ୍କୋୟାର ଥିଟା, ଆଉ ତଳେ ରହିଲା କସ୍ ସ୍କୋୟାର ଥିଟା। ଏବେ ତୁମେ ପଚାରିବ କି 2ଟା କ'ଣ ପାଇଁ କମନ୍ ନିଆହେଲା, ମୁଁ କ'ଣ କହିବି କି ମୋର RHSରେ 2 ଅଛି ଗୋଟେ, ତ ମୋ ମୁଣ୍ଡରେ ରହୁଛି ମୋତେ କେଉଁଠି ନା କେଉଁଠି ଗୋଟେ 2 କାଢ଼ିବାର ଅଛି, ହେଲା, ତ ସେଥିପାଇଁ ମୁଁ 2ଟା କମନ୍ ନେଇଗଲି। ଆଚ୍ଛା, ତ ଏବେ ଦେଖ କ'ଣ ହେଲା, 1 minus sin square theta ଲବରେ ରହିଲା, କିନ୍ତୁ 1 minus sin square theta cos square theta ସାଙ୍ଗେ ସମାନ, ତ ଏଇଟାକୁ cos square theta କରିଦେଲେ ଏଇଟା ଏଇଟା କଟିଯିବ। ଦେଖ, ମୁଁ ଏଇ ଷ୍ଟେପ୍ରେ ଡାଇରେକ୍ଟ କରିଦେଲି ଟାଇମ୍ ବଚାଇବା ପାଇଁ, କିନ୍ତୁ ଏକ୍ଜାମ୍ରେ କଲାବେଳେ ତୁମେ ପୁରା ଷ୍ଟେପ୍ ୱାଇଜ୍ କରିବ। ଆଗ ଫାର୍ଷ୍ଟ ଷ୍ଟେପ୍ରେ ଏଇଟା cos square କରିବ, ତାପରେ ଏଇଟା କାଟିବ। ଆଉ ଡାଇରେକ୍ଟ ଲେଖିଦେଲେ ତ ମାର୍କ କାଟିଦେବେ ଯଦି ସାର୍, ମୋତେ ଆଉ ଆସିକି କିଛି କହିବନି। ଠିକ୍ ଅଛି, ତ ଏଠି ବି ଆନ୍ସର୍ ବାହାରିଗଲା 2। ତ ଏଇ କ୍ଲାସ୍ରେ ଆମେ ସଲ୍ଭ କଲେ କେଉଁ ଯାଏଁ? 27 ନମ୍ବର ଯାଏଁ, ନାଇଁ କି? ତ ନେକ୍ସଟ କ୍ଲାସ୍ରେ ଆମେ କରିବା 28 ନମ୍ବରରୁ, କିନ୍ତୁ 28ରୁ 30 ନମ୍ବର ଯାଏଁ ମୁଁ ସମସ୍ତଙ୍କୁ ହୋମୱାର୍କ ଦେଉଛି, ହେଲା, ସମସ୍ତେ କରିଥିବ। 28, 29 ଆଉ 30 ସମସ୍ତେ ଯେମିତି ହେଲେ ବି ହୋମୱାର୍କରେ କରିବ। ଆଉ ନେକ୍ସଟ କ୍ଲାସ୍ରେ ଯେତେବେଳେ ମୁଁ ଆନ୍ସର୍ କହିବି, ମୋତେ ଆସି କହିବ କି କେଟା ଆନ୍ସର୍ ଠିକ୍ ହେଲା, କେଟା ଆନ୍ସର୍ ଭୁଲ ହେଲା। ଆଚ୍ଛା, 31 ବି କରିପାରିବ, 31 ବି ସେଇ ଦୁଇଟା ଭଗ୍ନାଂଶ ସାଙ୍ଗେ ମିଶା ହେଇଛି। ତ ତୁମର ହୋମୱାର୍କ କ'ଣ ରହିଲା? 28ରୁ 31 ଯାଏଁ, ଠିକ୍ ଅଛି। ଆଉ ଆନ୍ସର୍ କଲା ପରେ ମୋତେ କହିବ କି ଆମର ଏତିକିଟା ଆନ୍ସର୍ ଠିକ୍ ହେଲା, ଏତିକିଟା ଆନ୍ସର୍ ଭୁଲ ହେଲା। ଆଉ ଯଦି ଏଯାଏଁ ତୁମେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ସିଲେକ୍ଟ କରିଦିଅ। ନେକ୍ସଟ କ୍ଲାସ୍ରେ ୟାର ଆନ୍ସର୍ କହିବି, ମୋତେ ଦେଖିକି ମୋତେ ଯେମିତି ହେଲେ ଜଣେଇବ ହୋମୱାର୍କ କ୍ୱେଶ୍ଚିନ୍ ସବୁ ଠିକ୍ ଅଛି ନା ଭୁଲ ଅଛି।